କୃଷ୍ଣପ୍ରସାଦ ପଞ୍ଚାୟତ ସମିତିର ଷଷ୍ଠ ଅଧିବେଶନ। ଚଳିତ ବର୍ଷ ପ୍ରଥମ ତଥା ପଞ୍ଚାୟତ ସମିତିର ଷଷ୍ଠ ବୈଠକ ସମିତି ସଭାଗୃହରେ ବିଡିଓ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରଇ ପୌରୋହିତ୍ୟ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ସାଂସଦ ପ୍ରତିନିଧି ରାଜକିଶୋର ବିଶ୍ୱାଳ, ଉପାଧ୍ୟକ୍ଷା ଶକୁନ୍ତଳା ବଡ଼ୁ, ଅତିରିକ୍ତ ତହସିଲଦାର ଶଶିଭୂଷଣ ମିଶ୍ର, ତୀର୍ଥ ତଥାଗତ ଆଇଜି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରସଙ୍ଗରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଜନା ସଫଳ ରୂପାୟନ ନେଇ ତଥ୍ୟ ଉପସ୍ଥାପନା କରିଥିଲେ। ମୁଖ୍ୟତଃ ମେଗା ପାନୀୟ ଜଳ ଓ ପରିମଳ, ମନରେଗା, ଗ୍ରାମୀଣ ଆବାସ ଯୋଜନା, ଉନ୍ନୟନ ଜାତୀୟ ପଞ୍ଚାୟତ ସରକାରୀ ଯୋଜନାକୁ ଅଧିକ କ୍ରିୟାଶୀଳ କରି ଜନସାଧାରଣଙ୍କର ଆବଶ୍ୟକତା ପୂରଣ ଦିଗରେ ବିଭାଗୀୟ ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ସହଯୋଗ କରିବା ପାଇଁ ଆଶା ପୋଷଣ କରିଥିଲେ। କୃଷ୍ଣପ୍ରସାଦପୁରରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।